ୟୋଗା ଲାଇଫରେ ଆସିବା ପୂର୍ବରୁ ଅତ୍ୟନ୍ତ ଆବଶ୍ୟକ ଅଟେ ଯେ ଦୁଇଟା ଜିନିଷ। ଗୋଟେ ହେଲା ଶରୀର ଶୁଦ୍ଧିକରଣ। ସେଥିପାଇଁ ୟୋଗା ଯେଉଁମାନେ ଆଉ ପ୍ରାରମ୍ଭିକ ସ୍ଥିତିରେ ଅଭ୍ୟାସ କରନ୍ତି, ସେମାନଙ୍କର ଲାଗି ଷଟ୍କ୍ରିୟା ଅତ୍ୟନ୍ତ ଆବଶ୍ୟକ ଅଟେ। ନେତି, ଧୌତି, କପାଳଭାତି, ବସ୍ତି, କୁଞ୍ଜଲ, ମେନଲି ପେଟ ସଫା। ହଁ, ତ ହେଲା ଯେ ଆସନ ଆରମ୍ଭ ହେବାରୁ ପୂର୍ବରୁ, ମାନେ ଆସନ ଜଗତକୁ ଯିବା ପୂର୍ବରୁ ସର୍ବାଙ୍ଗ ଶରୀର ପବନ ମୁକ୍ତାସନ, ସେଇଟା ପାଦର ଆଙ୍ଗୁଳିରୁ ମୁଣ୍ଡ ପର୍ଯ୍ୟନ୍ତ ସୂକ୍ଷ୍ମ ବ୍ୟାୟାମ ଯୋଗ କୁହାଯାଏ। ତେଣୁ ସେଇଟା କମ୍ ସେ କମ୍ ସର୍ବନିମ୍ନ 1 ମାସ ପର୍ଯ୍ୟନ୍ତ ଆଉ ସର୍ବଠୁ 6 ମାସ ପର୍ଯ୍ୟନ୍ତ କରିକି ଆଗ ଶରୀରଟାକୁ ଖୋଲିବେ, ତାରପରେ ଯାଇକି ଆସନ ଭିତରେ ପଶିବେ। ହଁ, କାହିଁକି ଏଇ ଯେଉଁ ପ୍ରତ୍ୟେକ ଜଏଣ୍ଟ, ଯେଉଁ ଜଏଣ୍ଟ ସବୁର ଚାଳନା ଅଛି, ତାକୁ ସୂକ୍ଷ୍ମ ବ୍ୟାୟାମ ଯୋଗ ବା ସର୍ବାଙ୍ଗ ଶରୀର ପବନ ମୁକ୍ତାସନ କୁହାଯାଏ। ଯଦି ସର୍ବାଙ୍ଗ ଶରୀର ପବନ ମୁକ୍ତାସନରେ ଜଣେ ସିଦ୍ଧି ପାଇନାହିଁ ଆଉ କାଲି ଆସନ ଜଗତରେ ପଶିଲା, ତାହେଲେ ଆସନର ଯେଉଁ ବେଷ୍ଟ ବେନିଫିଟ୍ ହେବାର କଥା ସେଇଟା ହେବ ନାହିଁ। ତେଣୁ ପ୍ରଥମରେ ଶରୀର ଶୁଦ୍ଧି, ଦ୍ୱିତୀୟ ହେଲା ଏଇ ସର୍ବାଙ୍ଗାସନ, ସର୍ବାଙ୍ଗ ଶରୀର ପବନ ମୁକ୍ତାସନ, ଇଏ ବି ଶରୀର ଶୁଦ୍ଧି ଜଗତରେ ଯାଉଛି। ତାରପରେ ୟାର ସହିତ କରାଯିବ ଉଦର ପବନ ମୁକ୍ତାସନ, ପେଟରେ ଥିବା ବାୟୁ, ସରି, ସେ ଅଛି, ମୁଇଁ ଓଡ଼ିଆରେ ଆପଣଙ୍କୁ କହିଛି, ଠିକ୍।